ନିଜ ଘର ନିଜ ଡିହ, ସହରରେ ନିଜ ଜମିର ନିଜେ ମାଲିକ। ବିକ୍ରି କିମ୍ବା ଋଣ ପାଇଁ ଅନୁମତି ଆବଶ୍ୟକ ନାହିଁ। ଦୀର୍ଘ ବର୍ଷର ଟେନସନରୁ ମୁକ୍ତି। ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡ ହେବ ଜମି। ଲିଜ୍ ହୋଲ୍ଡ ଦ୍ୱାରା ଏବେ ଲୋକଙ୍କର ସ୍ଥାୟୀ ଓ ହେରିଟେବୁଲ୍ ରାଇଟ୍ ଅଛି। ଫ୍ରି ହୋଲ୍ଡ ହେଲେ ତୃତୀୟ ପକ୍ଷକୁ ବିକିବାକୁ କିମ୍ବା ବ୍ୟାଙ୍କ ଋଣ ପାଇଁ ଆଉ ଅନୁମତି ଆବଶ୍ୟକ ନାହିଁ। ସହରାଞ୍ଚଳରେ ଜମି କିଣାବିକା ସହଜ ହେବ। ରାଜ୍ୟ ସରକାର ସମସ୍ତ ଲିଜ୍ ଓ ଆବଣ୍ଟିତ ଜମିଗୁଡ଼ିକୁ ଖୁବ୍ ଶୀଘ୍ର ଫ୍ରି ହୋଲ୍ଡ କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ସହରାଞ୍ଚଳରେ ଥିବା ହାଉସ୍ ହୋଲ୍ଡ ଜମି କିଣାବିକା ଓ ବ୍ୟବହାରରେ ସରଳୀକରଣ ହେବ। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ କାର୍ଯ୍ୟକାରୀ ହେବ।
କଟକ, ଭୁବନେଶ୍ୱର, ସମ୍ବଲପୁର ବା ଓଡ଼ିଶାର ବିଭିନ୍ନ ଜାଗା ଯେଉଁଠି ବି ଫ୍ରି ହୋଲ୍ଡର ଆବଶ୍ୟକତା ରହିଛି, ତାକୁ ଆମେ ଅନୁଧ୍ୟାନ କରିକି ଦେଖିବୁ ଏବଂ ଯେଉଁ ଯେଉଁ ଅଥରିଟି ସବୁ ଅଛି, ହାଉସିଂ ବୋର୍ଡ଼ ହେଉ, CDA ହେଉ, BDA ହେଉ ଏବଂ ରେଭିନ୍ୟୁ ଲ୍ୟାଣ୍ଡ ହେଉ, ଅନ୍ୟାନ୍ୟ GA land ହେଉ, ଯେଉଁଠି ବି ଯାହା ଫ୍ରି ହୋଲ୍ଡ ପାଇଁ ରହିଛି, ଆମେ ସବୁକୁ ଅନୁଧ୍ୟାନ କରିକି ଦେଖିବୁ। ଦେଖିକି ଆମେ ସେଇ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଫ୍ରି ହୋଲ୍ଡ ହେଲେ ଜମି ଚିରସ୍ଥାୟୀ ବନ୍ଦୋବସ୍ତ ଭଳି ହେବ। ସାଧାରଣ ପ୍ରଶାସନ ବିଭାଗ ମୋଡାଲିଟି ଫିକ୍ସ କରିବା ଆରମ୍ଭ କରିଛି। ଲୋକଙ୍କୁ କେବଳ ନୋମିନାଲ ଚାର୍ଜ ଦେବାକୁ ପଡ଼ିବ। ଏହା ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବ।
ଲିଜ୍ ହୋଲ୍ଡରେ ତାଙ୍କର ପରମାନେଣ୍ଟ ରାଇଟ୍ ଅଛି ଏବଂ ହେରିଟେବୁଲ୍ ରାଇଟ୍ ଅଛି, କିନ୍ତୁ ଟ୍ରାନ୍ସଫରେବୁଲ୍ କରିବା ପାଇଁ କଣ୍ଡିସନାଲ୍ ତାଙ୍କୁ ଦିଆଯାଇଛି। ସେମାନେ ଆସିକି ବିଡ଼ିଏରୁ ପରମିସନ୍ ନେବେ, ଲୋନ୍ କରନ୍ତୁ ବା କାହାକୁ ତୃତୀୟ ପକ୍ଷକୁ ବିକ୍ରି କରନ୍ତୁ। ଫ୍ରି ହୋଲ୍ଡ ହୋଇଗଲେ ସେ ରାଇଟ୍ଟି ବି ମିଳିଯିବ ବ୍ୟାଙ୍କରୁ ଲୋନ୍ କରିବାକୁ ବା ତୃତୀୟ ପକ୍ଷକୁ ବିକ୍ରି କରିବାକୁ, ଆଉ ସେମାନେ ଲେସି ମାନେ ବିଡ଼ିଏ ପାଖକୁ ଆସିବାକୁ ପଡ଼ିବ ନାହିଁ।
ସିଡିଏରେ ଯେଉଁମାନେ ବି ଆଲଟମେଣ୍ଟ ପାଇଛନ୍ତି, ସିଏ ଗୋଟେ ଲିଜ୍ ଆକାରରେ ପାଇଛନ୍ତି। ତେଣୁ ତାକୁ ଫ୍ରି ହୋଲ୍ଡ କରାଯାଉ ଏବଂ ଫ୍ରି ହୋଲ୍ଡ ବାବଦରେ କ'ଣ କନଭର୍ସନ୍ ପାଇଁ କ'ଣ ତାଙ୍କୁ ଖର୍ଚ୍ଚ ପଡ଼ିବ, ତା ମଧ୍ୟ ସରକାର ଯେଉଁଟା ନିର୍ଦ୍ଧାରିତ କରିବ, ସେଇ ହିସାବରେ ମଧ୍ୟ ଲୋକ ରାଜି ଅଛନ୍ତି ଡିପୋଜିଟ୍ କରିବା ପାଇଁ।
ଗତ କିଛି ଦିନ ତଳେ ହାଉସିଂ ବୋର୍ଡ ପକ୍ଷରୁ ଲୋକଙ୍କୁ ଲିଜ୍ did ବଣ୍ଟନ କରାଯାଇଥିଲା। ଏବେ ଲିଜ୍ ହୋଲ୍ଡକୁ ଫ୍ରି ହୋଲ୍ଡ କରିବାର ନିଷ୍ପତ୍ତିକୁ ଲୋକେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।